ହାଇ ଏଭ୍ରିୱାନ୍, ତ ମୁଁ ଏବେ ଜଷ୍ଟ ଅଫିସରୁ ପଳେଇ ଆସିଛି। ମୁଁ ଆଉ ସାର୍ ଦୁଇ ଜଣ ଯାଉ ଆସିଯାଇଛୁ, କିନ୍ତୁ ସାର୍ଙ୍କର ଦେହ କ'ଣ ଟିକେ ଖରାପ ହେଇଯାଇଛି।
ଥଣ୍ଡା ଧରିଦେଇଛି ଟିକେ ଆଉ।
ରାତିରେ ଆକ୍ଚୁଆଲି କୁଆଡ଼ୁ ଏତେ ଥଣ୍ଡା ଆସୁଛି ଜାଣିନି, କିନ୍ତୁ ଘରଟା ପୁରା ମାନେ ଥଣ୍ଡାରେ ଭର୍ତ୍ତି ହେଇଯାଉଛି, ଥଣ୍ଡାରେ ଭର୍ତ୍ତି ହେଇଯାଉଛି, ମାନେ ପୁରା ଥଣ୍ଡା ଲାଗୁଛି ତ ଆଉ ବହୁତ ଭୟଙ୍କର ଥଣ୍ଡା ଲାଗୁଛି। ଆଉ ଆଜି ତ ମୋତେ ବ୍ଲଗ୍ ବନେଇବାକୁ ଟଙ୍କାଟା ଇଚ୍ଛା ନଥିଲା ହେଲା। ଏଇଥିପାଇଁ ଇଚ୍ଛା ନଥିଲା କାରଣ ମୁଁ ପୁରା ଥକି ଯାଇଛି ଆଜି ଆସିକି ମାନେ ପ୍ଲାଣ୍ଟରୁ। କିନ୍ତୁ ବ୍ଲଗ୍ ବନେଇବାର କାରଣ ଏଇକି ଯେ ଆଜି ବହୁତ ଟେଷ୍ଟି ଖାଦ୍ୟ ଖାଇବାକୁ ଯାଉଛି। ଯେଉଁ ଆମର ସାମ୍ନାରେ ଯେଉଁ ଅଷ୍ଟପ୍ରହରୀ କରୁଛନ୍ତି, ସାଇଡ଼୍ରେ ଯେଉଁ ଦୋକାନ
ଆଜି ହଉଛି?
ହଁ, ସାଇଡ଼୍ରେ ଯେଉଁ ଭାଇ ଭାଉଜ ଆମର ଦୋକାନ କରିଛନ୍ତି, ତାଙ୍କର ଅଷ୍ଟପ୍ରହରୀ ବୋଧେ ଆଜି ଭୋଜି ହେଉଛି। ଆଉ ମୋତେ ଠାକୁରଙ୍କର ସ୍ପେଶାଲି ମାନେ ଯେଉଁ ଭୋଜି ଗୁଡ଼ା ଥାଏ, ମନ୍ଦିର ଭୋଜି, ଅଷ୍ଟପ୍ରହରୀ ଭୋଜି, ବିନା ପିଆଜ ରସୁଣ ମୋତେ ବଢ଼ିଆ ଲାଗେ।
କାଲି ଅଛି ନା?
ନାଇଁ, ଆଜି ବୋଧେ ଅଛି। କାଇଁ ମୁଁ ଚାହୁଁଛି ଯେ ମୋର ଆଜି ଗୋଟେ ନୂଆ ଡ୍ରେସଟା ଆସିଛି ମାନେ।
ଆଉଥରେ ଡ୍ରେସ୍?
ମୁଁ ଏଇଟା ଆମର ସପିଂ କରିବା ପୂର୍ବରୁ ଆକ୍ଚୁଆଲି ମଗେଇଥିଲି, ତ ସେଇଟା ମୁଁ ଭୁଲି ଯାଇଛି। ମିଶୋରୁ ମଗେଇଥିଲି। ୟାର ପ୍ରାଇସ୍ କେତେ ଅଛି? 283 ଟଙ୍କା। ତ ଆପଣମାନଙ୍କୁ ସେ ନୂଆ ଡ୍ରେସଟା ଦେଖେଇ ଦେଉଛି। How is this?
ଚଳିବ, ଭଲ ଅଛି।
ଛୋଟ ହଉନି ତ?
ମତେ ଲାଗୁନି।
ପିନ୍ଧି ସାରେ ତାପରେ ଆପଣମାନଙ୍କୁ ଜଣାଉଛି। ତ ଚାଲ, ମୋତେ ନା ଏବେ ବହୁତ ଭୋକ ଲାଗୁଛି ଆଉ ମୁଁ ପୁରା ପ୍ଲାନ୍ କରିଛି। ଭାଇ, କ'ଣ କରୁଛୁ?
ବୋତଲ ଠୋପଡ଼ା ସେ ଫୋପାଡ଼ି ବେକାର ସବୁ।
ନାଇଁ, ସେଗୁଡ଼ା ଭଲ ନୁହଁ ମାମା। ଓକେ, ତ ମୁଁ ଆଜି ପ୍ଲାନ୍ କରିଛି ଗୋଟେ ମସ୍ତ ପଖାଳ ଖାଇବି। ମସ୍ତ ପଖାଳ ସହିତ ପୁରା ପୋଡ଼ା ପୋଡ଼ି ଚକଡ଼ା ଚକଡ଼ି ପୁରା କରିବି, ଗୋଟେ ଥାଳିଏ ଗୋଟେ ଝୋଳ କରିବି, ପୁରା ପାଣିଆ ପାଣିଆ ଝୋଳ ଆଉ ଖାଇବି। ସିଏ କ'ଣ କରୁଛି ତାକୁ ଦେଖ। ତାଙ୍କୁ ଥଣ୍ଡା ହେଇଯାଇଛି ବହୁତ ଜୋରେ। ଆକ୍ଚୁଆଲି ରାତିରେ କ'ଣ ପାଇଁ ଏତେ ଥଣ୍ଡା ପଡ଼ୁଛି ରୁମ୍ଟା, ଭଗବାନ ଜାଣନ୍ତି। ସେ ଶୋଇବେ। ତାହେଲେ ଆମେ ଯିବା ଖାଇବା। ମାତ୍ର ଦୁଇଟା ଛୋଟ ଛୋଟ ଆଳୁ, ପୁରା ମାନେ ଛୋଟିଆ ଛୋଟିଆ ଆଳୁ ଦୁଇଟା ସିଝେଇଛି, କାରଣ ଆଳୁ ଟିକେ ନ ପଡ଼ିଲେ କେମିତି କ'ଣ ଭଲ ଲାଗିବ? ଇଏ ହେଲା ଟମାଟର, ଇଏ ହେଲା ବାଇଗଣ, ଇଏ ହେଲା ବାଇଗଣ, ପୁରା ଛୋଟିଆ ଛୋଟିଆ ବାଇଗଣ, ବାଡ଼ି ବାଇଗଣ ନାଇଁ ତିନିଟା ଆଗ। ମାମା, ମସ୍ତ ପଖାଳ ଖାଇବୁ?
ହଁ।
ଓକେ, ହଁ, ଗିନାରେ ଦିଆହବ। ଏଇଟା ହେଲା ପିଆଜ।
ପିଆଜ ପାଦର।
ମୋ ଝିଅ ଏଠେ ଫ୍ରିଜରୁ କ'ଣ ବାହାର କରୁଛି କେଜାଣି, ଏତେ ଦୁଷ୍ଟ ହେଉଛି। କ'ଣ ବାହାର କରୁଛୁ ମାମା? କେକ୍ ଖାଉଛୁ? ଏମିତି ତୁ କେକ୍ କାଢ଼ିଦେଲୁ? ଇଏ ବୋଉ, ତା ଦେହରୁ ପୁରା କ୍ରିମ୍ କାଢ଼ି ଦଉଛି। ଆଉ କ'ଣ ତୁ ପଖାଳ ଖାଇବୁ? ହେଇଗଲା ତୋର ପଖାଳ। ସେ କେମିତି କ୍ରିମ୍ କାଢ଼ୁଛି, ତାର ପୁଣି ପୁରା ସାଇଜ୍ରେ କାଢ଼ୁଛି ଦେଖ। ଓ ହଉ, ଯା ତୁ ଖା, ତୋର କେକ୍ ଖା ଯା। ୟମି, ନିଜେ ନିଜେ କାଢ଼ିକି ଖାଇଦେଲା। ଏବେ ଇଏ ହେଇଗଲା ବଡ଼ି। ଆଳୁଟା ତ ମୁଁ ଚୋପା ଛଡ଼େଇନି, ପକାଇ ଦେଇଛି। କ'ଣ ଚୋପା ସହିତ ଖାଇବି ନା କ'ଣ? ଏଇଭଳିଆ ଗୋଟେ ଗୋଟେ କାଣ୍ଡ ମୁଁ କରେ, ନିଜକୁ ନିଜେ ମୋତେ ଲାଗେ କି ମୁଁ ଗୋଟେ ପାଗଳଟେ। ମୋତେ ଅସହ୍ୟ ଭୋକ ସାଙ୍ଗମାନେ, ନହେଲେ ମୁଁ ଅଷ୍ଟପ୍ରହରୀର ଭାତ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତି। ମୋତେ ବହୁତ ବଢ଼ିଆ ଲାଗେ। ହେଲେ ବି କ'ଣ ମୁଁ ଛାଡ଼ିବି? ମୋ ଭାଗଟା ତ ମୁଁ ଖାଇବି ନା, କ'ଣ ଛାଡ଼ିବି ନା? କାରଣ ମୋତେ ବହୁତ ଭଲ ଲାଗେ ବିନା ପିଆଜ ରସୁଣ ଭାତ, ଡାଲମା, ଖଟା ଖାଇବାକୁ। I just love it. ମୁଁ ଛାଡ଼ିବିନି। ତ ଇଏ ହେଉଛି କାକୁଡ଼ି, ଇଏ ହେଉଛି କଞ୍ଚା ଲଙ୍କା, ଇଏ ହେଉଛି ଧନିଆ ପତ୍ର। କେମିତି ଲାଗିଲା କୁହନ୍ତୁ? ଚକଟି ଦେଲେ କେମିତି ଲାଗିବ କୁହନ୍ତୁ? ମସ୍ତ ଲାଗିବ ନା? ଆଚ୍ଛା, ମୁଁ କହିବାକୁ ଭୁଲି ଯାଇଛି, ମୁଁ ଗୋଟେ ରସୁଣ ବି ଦେଇଛି। ରସୁଣ, ପିଆଜ, ବଡ଼ି, ଟମାଟୋ, ବାଇଗଣ, କାକୁଡ଼ି, ଆଳୁ ସିଝା, ତାପରେ ଧନିଆ ପତ୍ର। ବାহ! ଲୁଣ ସାଙ୍ଗମାନେ, ଇଏ ହେଉଛି ଲୁଣ। ପୁରା ଥାଳି ହବର ପଖାଳ ଖାଇବେ। ବୋଉ ମୋ ପାଇଁ ସବୁ କଲରା ଫଲରା ପକେଇ ପିଠା ରଖିଛନ୍ତି, କିନ୍ତୁ ୟାକୁ ମୁଁ ଖାଇବିନି। ୟାକୁ ଯେତିକି ଖାଇବା କଥା ମୁଁ ଖାଇଦିଏ। ବୋଉ ମୋ ପାଇଁ ଏଇଠି କୋବିର ମାନେ ଭଜା ବି ରଖିଛନ୍ତି, କୋବି ଛୁଇଁ ଭଜା, କିନ୍ତୁ ତା ସହିତ ବି ମୋର କୌଣସି ଇଣ୍ଟରେଷ୍ଟ ନାହିଁ ନା, କାରଣ ଆଜି କେବଳ ପଖାଳ ସହିତ ଚକଡ଼ା ଚକଡ଼ି ଦଳାଦଳି ମାଡ଼ଟା ହବ। ଦେଖ, ମୋତେ ଭାତ ବେଶୀ ନେବାର ନାହିଁ, କିନ୍ତୁ ତୋରାଣୀ ଅଧିକା ନେବାର ଅଛି। ବଢ଼ିଆ ବାସ୍ନା ହେଉଛି ବୋଉ ଭାତଟା। ମୋର ପଖାଳ କଂସାକୁ ପୋଡ଼ା ପୋଡ଼ି। ମୁଁ ଜାଣିଛି ବୋଉ ବୁଲି ବୁଲି ଅନଉଛନ୍ତି ଖାଇବେ ବୋଲି। ପଖାଳ କଂସାକୁ ପୋଡ଼ା ପୋଡ଼ି ଅଲଗା ପ୍ରକାର ଦେଖାଯାଉଛି। ଏଇଭଳିଆ ଯଦି ଖାଦ୍ୟ ଖାଇବେ ନା ପେଟ ଗରମ ହେବ ନା ଦେହ ଖରାପ ହେବ। ପେଟ ପାଇଁ ବହୁତ ବଢ଼ିଆ, ମୁଣ୍ଡ ପାଇଁ ବହୁତ ବଢ଼ିଆ। ଓହ, ଅଲଗା ପ୍ରକାର। ଚାଲ, ମୋ ଝୋଳ ଆଜି ବଢ଼ିଆ ହେଇଛି। ସମସ୍ତେ ପୁରା ବ୍ୟସ୍ତ ଦେଖିବାରେ ଟିଭି। ମୁଁ ଖାଇ ବସିଛି, ଏଇଟା ସବୁ କ'ଣ ଚାଲିଛି ଦେଖ। ଏଇଟା ବୋଉ ତାଙ୍କର ଗୋଟେ ବାର୍ଥଡେ ଧରି ବସିଛନ୍ତି, ଲାଷ୍ଟରେ ତାଙ୍କ ନାତୁଣୀ ପିଟିବା ପାଇଁ ଏତେ ହଇରାଣ କରୁଛି। ପୁରା କେକ୍ ଗୁଡ଼ା ଆଣୁଛି, ପିଠିରେ ଲଗାଉଛି। କୁଆଡ଼େ ଗଲା ସିଏ? ରୁହ, ଆସୁ। ଆଇଲା ଦୁଷ୍ଟ ଆଇଲା।
ମାଡ଼ ମାଡ଼।
ବାହାର କରିଦେ, ବାହାର କରିଦେ।
ତା ସ୍କେଚ୍ ପେନ୍ ଗୋଟେ ଆଡ଼େ ତାର କୁଆଡ଼େ କୁଆଡ଼େ କ'ଣ ପକଉଛି। ସେ ଜାଣି ଶୁଣି ଲାଗୁଛି କେମିତି ଦେଖ। ଜାଣି ଶୁଣି ହଉଛି। ଜାଣି ମାଡ଼ ମାଡ଼ ମାମା। ତାକୁ ଗୋଟେ ଦରକାର ଏମିତି ତା ସହିତ ନେକ୍ଟୁ ଥାଉ, ଲାଗିଥାଉ। ହେ ଭଗବାନ! ଆହା, ଏଇଭଳିଆ ଶାନ୍ତିପୂର୍ଣ୍ଣ ଖାଦ୍ୟ ପରେ ନିଦ ମାନେ ମୋତେ ପୁରା କୁଆଡ଼ୁ ମାଡ଼ି ଆସୁଛି ମୁଁ ଜାଣିନି। ଦିନ ସାରା ଭିତରେ ଆଜି ମୁଁ 9000 ଷ୍ଟେପ୍ ଚାଲିଛି। ଖାଦ୍ୟ ବଢ଼ିଆ ହେଇଥିଲା। ଆଉ ତା ସହିତ ଏଇ ଯେଉଁ ପିଠାଟା ବୋଉ ବନେଇଥିଲେ, ୟାକୁ ବି ମୁଁ ଖାଉଛି, ଇଏ ବି ମସ୍ତ ହେଇଛି। ଆଉ ଯଦି ମୋର ନିଦ ଯଦି ମୋତେ ଲାଗିନଥିବ, ମୁଁ ଯଦି ଚେତା ଥିବି ତ ଆଜି ଅଷ୍ଟପ୍ରହରୀ ଖାଇବା ଧରିକିନା ଆସିବି। ଆଉ ଯଦି ଚେତା ନଥିବି, ତାହେଲେ ମୋ ପାଇଁ ଯିଏ ଆଣିଦେଇଥିବେ, ଯଦି କେହି ଆଣିଦେଇଥିବେ, ତାହେଲେ ମୁଁ ଟିକେ ତାକୁ ଖାଇବି ସକାଳେ ହେଲା। ଆଉ ଏବେ ତ ଭାଇ ମୋତେ ମାନେ ନିଦ ଛଡ଼ା ମୋତେ ଆଉ କିଛି ଦେଖାହେଉନି। ଶୋଇପଡ଼ିଲା ନା ଶୋଇବାନି, ଏତିକି ଟିକେ ମାନେ ଭୋଗ ଭାତ ଟିକେ ଖାଇବା ନା। ଚାଲ, ମୁଁ ଏବେ ଏଡ଼ିଟିଂରେ ଲାଗିବି। ଆମର ଯେଉଁ ସେଲିବ୍ରେସନ୍ ହେଇନି ତ କେକ୍ କଟିଂର, ସେ ଏଡ଼ିଟିଂଟା ହେଇନି, ସରିନି, ଚାଲ ଲାଗିବା। ମାମା, ତୁ କୁଆଡ଼େ ବାହାରିଛୁ?
ମୁଁ ଯିବି ଭୋଜି ଖାଇବାକୁ।
ଭୋଜିରେ କ'ଣ ଖାଇବୁ?
ଭାତ, ଥଣ୍ଡା।
ଥଣ୍ଡା ନାହିଁ, ଥଣ୍ଡା।
ଦେଖ, କଥା ଶୁଣେଇବି। ଏଥିରେ ବେଶୀ ନୁହଁ, ଏଥିରେ ଥଣ୍ଡା ଆମ୍ବ ପିଇବି।
ଥଣ୍ଡା ଆମ୍ବ ପିଇବୁ?
ବାଇ ବାଇ ଥଣ୍ଡା।
ସେମିତି ନାହିଁ, ଥଣ୍ଡା ଖାଇବୁନି, ଆଇସ୍କ୍ରିମ୍ ଖାଇବୁନି, ନହେଲେ ଦାନ୍ତ କେମିତି ହେଇଥିଲା?
ଦେଖ, ମୁଁ ସକାଳ ପିଇଥିଲି ଥଣ୍ଡା, ତ ମୁଁ ଏବେ ଥଣ୍ଡା ପିଇବି।
ସକାଳେ ଥଣ୍ଡା ପିଇଥିଲୁ? ମାମାକୁ ଧରିଛ, ମାମା ସହିତ।
ଚାଲ, ଆଉ ମୁଁ ତ ମୋର ତ ଖାଇବାକୁ ଆଉ ପେଟରେ ଜାଗା ନାହିଁ। ମୁଁ ଟିକେ ଟେଷ୍ଟ କରିବି ଆଉ ମାମାକୁ ଖୁଆଇକିନା ଆସିବି। ଏଇଟା ଯେହେତୁ ମୋର ଗୋଟେ ଦାୟିତ୍ୱ ନାହିଁ ସାର୍। କ'ଣ ହେଲା? ମାନେ ମୁଁ ମଣିଷଟା ଏଇଟା ପୁରା ମାନେ ପୁରା ଟଳିବା ଉପରେ ହେଲାଣି। ମାନେ ମଣିଷ ଦେହରେ ଆଉ ଟିକେ ହେଲେ ଶକ୍ତି ହେଲେ ଆଉ ନାହିଁ ନେ। କ'ଣ କହିବି, ମୋତେ ବହୁତ ଗୋଡ଼ ହାତ କାଟୁଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଆପଣମାନଙ୍କ ସହିତ ଗୋଟେ କେସ୍ ବିଷୟରେ ଡିସ୍କସ୍ କରିବି। ତ ମୋ ପାଖକୁ ଗୋଟେ ମେଲ୍ ଆସିଥିଲା। ମୋ ପାଖକୁ ଏବେ ଲଗାତାର ତିନିଟା ମେଲ୍ ଆସିଛି, କିନ୍ତୁ ମୁଁ ତିନିଟା ଯାକ ମେଲ୍ ଆପଣମାନଙ୍କ ସହିତ 2 ସପ୍ତାହ ଭିତରେ ସେ କେସ୍କୁ ନେଇକି ଡିସ୍କସ୍ କରିବି ଯେ କ'ଣ କ'ଣ ସବୁ ହେଇଛି ବୋଲି। ଆଉ କ'ଣ ପାଇଁ ନା ଡେଲି ଡେଲି ବି ଏଇସବୁ ମ୍ୟାଟରରେ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ବି ଭଲ ଲାଗିବନି ନା, ତ ମୋତେ ବି ଭଲ ଲାଗିବନି। କିନ୍ତୁ ମୋତେ ଏଇ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣମାନଙ୍କୁ ଏଇସବୁ କେସ୍ ବିଷୟରେ ଶୁଣିକି କିଛି ସେଲ୍ଫ ମୋଟିଭେସନ୍ ମିଳୁଛି ନା ନାହିଁ, କିମ୍ବା ଆପଣଙ୍କର କିଛି ଫାଇଦା ହେଉଛି ନା ନାହିଁ। କାରଣ ଯଦି କୌଣସି ଜଣେ ଲୋକର ବି ଫାଇଦା ହେଉଥିବ ନା, ତାହେଲେ ମୁଁ ଏଇ କେସ୍ ଷ୍ଟଡି ଗୁଡ଼ା କରିବି। କେସ୍ ଷ୍ଟଡି ମାନେ ମୁଁ ଏମିତି କହୁଛି କେସ୍ ଷ୍ଟଡି, ସତରେ ଯଦି ଗୋଟେ ବହୁତ ବଡ଼ କ୍ରିମିନାଲ ଲୟର ଗୋଟେ। ତ ଏଇଥର ମୋ ସହିତ ଜଣେ ସବସ୍କ୍ରାଇବର କନେକ୍ଟ ହେଲେ ଥ୍ରୁ ମେଲ୍। ଆଉ ଏଇଥର ଯେଉଁ ଟପିକ୍ଟା ହେଉଛି, ସେଟା ହେଉଛି ଏକ୍ସଟ୍ରା ମେରିଟାଲ ଆଫେୟାର ବିଷୟରେ। ଏକ୍ସଟ୍ରା ମେରିଟାଲ ଆଫେୟାର ବିଷୟରେ, ତା ସହିତ ଆଉ ଗୋଟେ ବି ମୋ ପାଖକୁ ଆସିଛି ଯୌତୁକ ନିର୍ଯାତନା ଉପରେ। ତ ମୁଁ ଏଇ ସବୁ ରିଲେଟେଡ଼ ଆପଣଙ୍କୁ କେବେ ନା କେବେ ସମୟ ବାହାର କରି କରିକିନି ତାଙ୍କମାନଙ୍କର ଟପିକ୍ ବିଷୟରେ କହିବି। ଆଉ ସେମାନେ ସମସ୍ତେ ନିଜେ ବି ଚାହୁଁଛନ୍ତି ଯେ ଏ ମ୍ୟାଟରରେ ଭିଡ଼ିଓ ଗୋଟେ ବନେଇକି ଆପଣମାନଙ୍କର ସବୁ ରିପ୍ଲାଏ ଜାଣିବା ପାଇଁ। ତ ସାଙ୍ଗମାନେ, ଏଇଥର ଯିଏ ଅଛନ୍ତି, ମାନେ ଯିଏ ମୋ ସହିତ କଥା ହେଲେ, ସେ ଆକ୍ଚୁଆଲି ମୋତେ ମେଲ୍ କଲେ। ମେଲ୍ କରିସାରିଲା ପରେ ସେ କହିଲେ କି ଏଇଟା ଟାଇପ୍ କରି କରି ଜଣେଇ ହେବନି, ଏତେ ମାନେ ବଡ଼ ଷ୍ଟୋରି ଏଇଟା, ତ ଏଇଟା ଆପଣଙ୍କ ସହିତ କଥା ହେବାକୁ ପଡ଼ିବ। ତ ଆମେ ଥ୍ରୁ କଲ୍ କନେକ୍ଟ ହେଲୁ। କନେକ୍ଟ ହେଲା ପରେ ମୋତେ ଯାହା ଜଣାପଡ଼ିଲା ମୁଁ ଜଣାଉଛି। ତ ସେ ଭଉଣୀ ଜଣକ ଯାହା ବିଷୟରେ ସେ କହୁଛନ୍ତି, ସିଏ 19 ବର୍ଷ ବୟସରେ ଆକ୍ଚୁଆଲି ଲଭ୍ ମ୍ୟାରେଜ୍ କରିଥିଲେ। ତାଙ୍କୁ ବୟସ ବେଶୀ ହେଇନଥିଲା, 19 ବର୍ଷ ହେଇଥିଲା। ଆଉ ପୁଅ ଝିଅ ଦୁଇ ଜଣ ଯାକ କଲେଜରେ ପଢ଼ୁଥିଲେ। ପୁଅ ନିଜ ଗୋଡ଼ରେ ଠିଆ ହେଇନଥିଲା, ସେ କୌଣସି ପ୍ରକାର ତାଙ୍କର ମାନେ ସର୍ଭିସ୍ କି କିଛି ଚାକିରି ବାକିରି କିଛି ବି କରିନଥିଲେ। କିନ୍ତୁ ଝିଅର 19 ବର୍ଷରେ ତାଙ୍କ ଘର ଲୋକମାନେ ବାହାଘର ପାଇଁ ପ୍ରସ୍ତାବ ଦେଖୁଥିଲେ। ସେଥିପାଇଁ ଦୁଇ ଜଣ ଯାକ ଡିସିଜନ୍ ନେଲେ ଯେ ସେମାନେ ଘର ଛାଡ଼ିକି ପଳେଇବେ। ତ ଏଇଥିରୁ ଆପଣ ବୁଝିପାରୁଥିବେ ଯେ ଏଇଟା ଫ୍ୟାମିଲି ମାନଙ୍କର ଇଚ୍ଛାରେ ହେଇନି, ସେମାନେ ନିଜେ ଦୁଇ ଜଣ ଯାକ ବହୁତ ଛୋଟ ଏଜ୍ରୁ ଡିସିଜନ୍ ନେଇଗଲେ ଯେ ଆମେ ଘର ଛାଡ଼ିକି ପଳେଇବା ବୋଲି। ତ ଦୁଇ ଜଣ ଯାକ ଘର ଛାଡ଼ିକି ପଳେଇଲେ। ପଳେଇଲା ପରେ ତାଙ୍କର ଇଣ୍ଟର କାଷ୍ଟ ବି ଅଛି, ମାନେ ପୁଅ ଘର ଯିଏ ସେ ବ୍ରାହ୍ମଣ, ଆଉ ଝିଅ, ନା ନାଇଁ, ଝିଅ ଘର ବ୍ରାହ୍ମଣ ଆଉ ପୁଅ ଘର କ'ଣ ରାଢ଼ୀ ଜାତି କିଛି ଗୋଟେ। ମୁଁ ତ ନୂଆ ଟାଇମ୍ ଏ ଜାତିଟା ଶୁଣିଲି, ତ ମୁଁ ଜାଣିନି ଜେନେରାଲ ନା SC ନା OBC କ'ଣ, ମୋତେ ଜଣା ନାହିଁ। ତ ବ୍ରାହ୍ମଣ, ଏପଟେ ସେ ଜଣେ ରାଢ଼ୀ ଜାତିର ଥିଲେ। ଆଉ ଦୁଇ ଜଣ ଯାକ ପଳେଇଗଲେ। ଦୁଇ ଜଣ ଯାକ ପଳେଇଲା ପରେ ତାପରେ ପୁଅ ଘର ଘର ଲୋକ, ମାନେ ରାଢ଼ୀ ଜାତି ତାଙ୍କ ପୁଅ ଘର ଘର ଲୋକ, ଉପର କାଷ୍ଟରୁ ଝିଅ ତଳ କାଷ୍ଟକୁ ଆସିଛି। ତ ପୁଅ ଘର ଘର ଲୋକ କ'ଣ କଲେ, ତାଙ୍କର ଡକେଇକି ବୋହୂକୁ ଆଣିକି ଘରେ ରଖିଲେ, କାରଣ ତାଙ୍କ ପୁଅ ଯେହେତୁ ପଳେଇଥିଲା। ଆଉ ତାଙ୍କ ପୁଅ ଉପରେ ବହୁତ ସାରା ଫିନାନ୍ସିଆଲ ବର୍ଡ଼ନ ବି ଥିଲା। ଫିନାନ୍ସିଆଲ ବର୍ଡ଼ନ ମାନେ କ'ଣ ନା ତାଙ୍କୁ ତାଙ୍କ ଭଉଣୀର ବାହାଘର କରିବାର ଥିଲା, ଦିଅର ବି ଗୋଟେ ଥିଲା, ତାର ବି ଦାୟିତ୍ୱ ଉଠିବାର ଥିଲା, ବହୁତ ସାରା ଦାୟିତ୍ୱ ଥିଲା। ଆଉ ସେ ଗୋଡ଼ରେ ଠିଆ ହେଇନଥିଲା, କିନ୍ତୁ ଏପଟେ ବାହାଘର ଡିସିଜନ୍ ନେଇଯାଇଥିଲା। ତ ଏପଟେ ତାପରେ ତାଙ୍କର ବାହାଘର ହେଇସାରିଲା ପରେ 6 ବର୍ଷ ପର୍ଯ୍ୟନ୍ତ ନା କ'ଣ, 6 ବର୍ଷ, ୟେସ୍, ବୋଧେ 6 ବର୍ଷ ପରେ ତାଙ୍କର ଝିଅର ବାପା ମା ଲାଷ୍ଟରେ ଆସିକି ମିଶିଲେ, ମାନେ ଝିଅକୁ ନେଇକିନି ଗଲେ ନିଜ ଘରକୁ। ତ ଏ ଭିତରେ କ'ଣ ହେଇଛି, ତାଙ୍କର ଶାଶୁ ମା ଯିଏ, ତାଙ୍କୁ ସବୁବେଳେ କହୁଥିଲେ, ତୁ ଘରୁ କ'ଣ ପାଇଁ ଜିନିଷପତ୍ର ଧରିକି ଆସୁନୁ, ଆଉ ତୋ ବାପ ଘରୁ କିଛି ଦେଇନାହାନ୍ତି, ତୋ ବାପ ଘରୁ କିଛି ଦେଇନାହାନ୍ତି। ଏମିତି ବହୁତ ସାରା ଜିନିଷ ସବୁବେଳେ ଘରେ ଗୋଟେ ଚାଲୁଥିଲା। ନର୍ମାଲି ଯେମିତି ପ୍ରତ୍ୟେକ ଶାଶୁ ଘରେ ଗୋଟେ ହୁଏ ଏଇ ଜିନିଷଟା, ମୁଁ ଜାଣିଛି 90% ଶାଶୁ ଘରେ ଏଇ ଜିନିଷଟା ହୁଏ ଯେ ତୋ ବାପ ଘରୁ ଏଇ ଜିନିଷଟା ଆଣୁନୁ, ଏଇଟା ଆଣୁନୁ, ସେଇଟା ଆଣୁନୁ। ତ ଠିକ୍ ସେଇଭଳିଆ ତାଙ୍କ ଘରେ ବି ସେମିତି ଚାଲିଥିଲା ବାଳଣୀ। ତାପରେ ଏସବୁ ଚାଲିଲା ପରେ ତା ନଣନ୍ଦ ବି, ସେ ବି ବହୁତ କଷ୍ଟ ବି ପାଇଲା ଝିଅ, ତଥାପି ସେ ସେଇ ଘରେ ଥିଲା। ଆଉ ତା ନଣନ୍ଦ ଫଣନ୍ଦର ବୋଧେ ବାହାଘର କଲା ନା କ'ଣ। ଆଉ ତା ଭାଇ ଯେତେବେଳେ ବାହାଘର ହେଲା, ମାନେ ତା ଦିଅର ଯେତେବେଳେ ବାହାଘର ହେଲା, ଆଉ ଯେତେବେଳେ ଯା ଆସିଲା, ସେ ତାର ଜିନିଷପତ୍ର ଧରିକି ଆସିଲା। ଜିନିଷପତ୍ର ଧରିକି ଆସି ସାରିଲା ପରେ କ'ଣ ହେଲା ନା, ୟାକୁ ଅଧିକା ଶୁଣାଗଲା। ୟାକୁ ଅଧିକା ଶୁଣାଗଲା ନା ସେ ଝିଅକୁ ନିଜକୁ ନିଜେ ଫିଲ୍ ହେଲା ଯେ ମୁଁ କିଛି ଆଣିନି, ସେଟା ଜଣା ନାହିଁ। କିନ୍ତୁ ତାଙ୍କ ସାଙ୍ଗ ଯିଏ ମୋତେ ଡେସ୍କ୍ରାଇବ୍ କଲେ, ସେ କହିଲେ ତାଙ୍କୁ ଆହୁରି ଅଧିକା ଶୁଣେଇ ଶୁଣେଇ କୁହାଗଲା ଯେ ତୁ କାହିଁ ତୋ ଘରୁ ଆଣୁନୁ ଜିନିଷ ବୋଲି। ଏସବୁ ଜିନିଷ ସହିତ ଆଉ ଗୋଟେ ବଡ଼, ଏସବୁ ତ ପାରିବାରିକ କଳହ ଚାଲିଥିଲା, କେଉଁଠି ନା କେଉଁଠି ସେ ବହୁତ ଅଶାନ୍ତିରେ ଥିଲା। ତା ସହିତ ତାର ଗୋଟେ ଏକ୍ସଟ୍ରା ମେରିଟାଲ ଆଫେୟାର ବି ଚାଲିଲା ଥ୍ରୁ କଲ୍ ବୋଧେ, ଆଉ କାହା ସହିତ ସେ କଥାବାର୍ତ୍ତା ଗୋଟେ ପିଲା ସହିତ ହେଉଥିଲା, ଅନମ୍ୟାରେଡ଼ ଗୋଟେ ପିଲା ସହିତ। ଇଏ ମ୍ୟାରେଡ଼, ଆଉ ଯେଉଁ ପିଲା ସହିତ ସେ କଥା ହେଉଥିଲା ସେ ଅନମ୍ୟାରେଡ଼। ଅନମ୍ୟାରେଡ଼ ପିଲା ସହିତ କଥା ହେଲା ଭିତରେ ଗୋଟେ ଥର ତା ସ୍ୱାମୀ ଜାଣିଦେଲା ଯେ ତା ସ୍ତ୍ରୀ ଆଉ ଗୋଟେ ପିଲା ସହିତ କଥାବାର୍ତ୍ତା ହେଉଛି। ସେ ଯେମିତି ଜାଣିଲା, କଲ୍ ଫଲ୍ର ସବୁ ଡିଟେଲ୍ସ ଯେମିତି ପାଇଲା, ସେ ରାତିରେ ତା ମାନେ ସ୍ତ୍ରୀକୁ ପ୍ରବଳ ମାଡ଼ ପିଟିଲା, ବହୁତ ମାଡ଼ ମାରିଲା। ଆଉ ମାଡ଼ ମାରି ସାରିଲା ପରେ କ'ଣ କଲା, ତାକୁ କହିଲା, କାଲି ସକାଳେ ତୋ ବାପ ଘରକୁ ଯାଇକିନି ଏ ବିଷୟରେ ମୁଁ ଡିସ୍କସ୍ କରିବି ଯେ ତୁ କ'ଣ କ'ଣ ସବୁ କାଣ୍ଡ କରିଛୁ। ତ ଏସବୁ ଜିନିଷରେ ଝିଅ କ'ଣ ନା ବହୁତ ଡରିଗଲା। ସେ କହିଲା କି ମୁଁ ମାନେ ମୁଁ କେମିତି ଦେଖେଇବି, ଇଏ କରିବି, ସେ କରିବି। ଡରିକି ଝିଅ କ'ଣ କଲା, ସେ ତାର ପୁଅ ଗୋଟେ ଅଛି, ପୁଅକୁ ଧରିକି ପଳେଇଲା। ତା ପୁଅର ବୟସ ହେଉଛି 6 ବର୍ଷ। ତ ତା ବାହାଘର କେତେ ଏଜ୍ ହେବ ମୁଁ ଜାଣିନି, ଯେ XYZ ଯାହା ବି ହେଉଛି। ତା ପୁଅକୁ ସେ ଧରିକି କ'ଣ କଲା ନା ପଳେଇଗଲା ପୁରୀ। ତା ପାଖରେ କିଛି ପଇସା ପତ୍ର ଥିଲା, ସେ ପୁରୀ ପଳେଇଲା। କାହା ସହିତ ଯାଇନି, ବଟ୍ ସେ ପୁରୀକୁ ପଳେଇକି ଗୋଟେ କେଉଁ ଆଶ୍ରମରେ କିଛି ଦିନେ 2 ଦିନ କ'ଣ ବ୍ୟତୀତ କରିଛି ଛୁଆକୁ ଧରିକି। ମାନେ ସେ ବହୁତ ଡରରେ ଆକ୍ଚୁଆଲି ପଳେଇଛି। ଡରରେ ପଳେଇଲା ପରେ ତା ସ୍ୱାମୀ ପୁଣି ଥରେ ଖୋଜାଖୋଜି କରିଛନ୍ତି, ତା ବାପ ଘର ଲୋକ ବି ଖୋଜାଖୋଜି କରିଛନ୍ତି, ଆଉ ତାକୁ ପୁଣି ଥରେ ଧରିକି ଆସିଛନ୍ତି। ସିଏ ଭୁବନେଶ୍ୱର ଆସିଲା, ଭୁବନେଶ୍ୱରରୁ ତା ସ୍ୱାମୀ ତାକୁ ନେଇକିନି ପୁଣି ଆସିଲା। ଆସି ସାରିଲା ପରେ ଘରେ ଯେତେବେଳେ ପହଞ୍ଚିଲା, ତାକୁ ତା ଶାଶୁ ବି ପିଟିଲେ, ତା ଶ୍ୱଶୁର ବି ପିଟିଲେ, ଆଉ ତାଙ୍କୁ ନାନାଦି କଥା ତା ସ୍ୱାମୀ ବି ସେଇଠି ସମସ୍ତଙ୍କ ସାମ୍ନାରେ ଜଲିଲ କରିକି ସେ ଗୋଟେ ଘରେ ପିଟିଲେ। ଆଉ ସମସ୍ତେ ପିଟିଲା ପରେ ତାକୁ ଘରେ ରଖିଲେ, କିନ୍ତୁ ସେ କେମିତି କେମିତି ନିଜକୁ ଆଡ଼ଜଷ୍ଟ କରିକି ରହିଗଲା। ରହିଗଲା ପରେ ଅଲ୍ the time ସେ ତାକୁ ସବୁବେଳେ ସେଇ ଗୋଟିଏ କଥା ମନେ ପକେଇଲେ ଯେ ତୁ ଏଇରା କାମ କରୁଛୁ, ତୁ ଏଇଟା କାମ କରୁଛୁ, ତୁ ପଳେଇଛୁ, ତୁ ପଳେଇଛୁ, ତୁ ପଳେଇଛୁ। ଠିକ୍ ଅଛି। ତ ତାପରେ ସିଏ କୋଉଠି ନା କୋଉଠି ଭିତରୁ ମାନେ ସେ ଅଲରେଡ଼ି ଭାଙ୍ଗି ଯାଇଥିଲା। ଆଉ ତାପରେ ତାକୁ ଜାତି କରାଇବା ପାଇଁ କ'ଣ ମାନେ ଆମର ଯାଜପୁର ଆଖଣ୍ଡଳ ମଣି ପାଖକୁ ଯାଇକିନି କିଛି ପୂଜାପୂଜି କରେଇକିନି ଧରିକିନି ଆସିଲେ ତାକୁ ଜାତି କରାଇବା ପାଇଁ। ଠିକ୍ ଅଛି। ତ ତାଙ୍କର ଗୋଟେ ବିଶ୍ୱାସ, ବିଲିଫ ସେ ତାଙ୍କର କଲେ। ତାପରେ ଘରକୁ ଆଣି ସାରିଲା ପରେ ବି ସେ ଶାନ୍ତିରେ ରହିପାରିଲେନି, କାରଣ ଅଲ୍ the time ସେ ଯଦି ତା ପୁଅକୁ ବି କୌଣସି କାରଣ ପାଇଁ ଆକଟ କରୁଥିବ, ତାକୁ କହିବେ, ତୁ କ'ଣ ପୁଅକୁ ବୁଝାଉଛୁ, ତୁ ତ ଏଇରା କାମ କରୁଛୁ, ତୁ ତ ଏଇରା କାମ କରୁଛୁ। ଅଲ୍ the time ସବୁବେଳେ କହିଲେ। ଆଉ ଯୌତୁକ ପାଇଁ ତ ତାକୁ କହୁଥିଲେ କହୁଥିଲେ, କିନ୍ତୁ ଏବେ ତାକୁ ତା ଇଜ୍ଜତ ମାନେ ତା ରେସ୍ପେକ୍ଟ ବି ରହିଲାନି ଘରେ। ତ ଏମିତି ହେଇକି ସେକେଣ୍ଡ ଟାଇମ୍ ପାଇଁ ସେ କ'ଣ ହେଲା, ଆଉ ଥରେ ଭାଗିଗଲା। ଆଉ ଏଇଥର ଯେଉଁ ସେ ଭାଗିଲା, ସେ ସେ ପୁଅ ପାଖକୁ ପଳେଇଲା, ଯେଉଁ ପୁଅଟା ସହିତ ସେ ବାଇ ଫୋନ୍ କଥାବାର୍ତ୍ତା ହେଉଥିଲା, ତା ପାଖକୁ ସେ ପଳେଇଲା। ଓକେ, ଏବେ ପୁଅ କ'ଣ ଅଛି? ପୁଅ ଅଛି ତା ସ୍ୱାମୀ ପାଖରେ, ଆଉ ସ୍ତ୍ରୀ ପଳେଇଲା ଏକ୍ସଟ୍ରା ମେରିଟାଲ ଆଫେୟାର ଯେଉଁ ପିଲା ସହିତ ଚାଲିଥିଲା ତା ସହିତ। ଏବେ ସେ ଯାଇକି ଭୁବନେଶ୍ୱରରେ ରହୁଛି। ତ ଭୁବନେଶ୍ୱରରେ ରହିବା ଫଳରେ ଏବେ ତା ସହିତ ଯାହା ସହିତ ଏକ୍ସଟ୍ରା ମେରିଟାଲ ଆଫେୟାର ଥିଲା, ଯାହା ସହିତ ସେ ଯାଇକି ରହିଛି, ତାକୁ ବାହା ହେଇନି। କିନ୍ତୁ ତାଙ୍କର ପୁଅର ପରିବାର ଲୋକ ସମସ୍ତେ ଜାଣିଛନ୍ତି ଯେ ଏଇଆ ଏଇଆ ଏମିତି ଏମିତି ଜିନିଷ। ପୁଅ ବି ତାକୁ ସମ୍ମାନର ସହିତ ତା ଘରେ ରଖିଛି, ସ୍ନେହ ଶ୍ରଦ୍ଧା ସହିତ, ଆଉ ତାକୁ ବହୁତ ଭଲରେ ବି ରଖିଛି। ଇଭେନ୍ ଝିଅ ତା ପୁଅର ପାଠପଢ଼ା ପାଇଁ ବି ପଇସା ବି ପଠାଉଛି କିଛି କିଛି। ଆଉ ଏବେ ହଠାତ୍ କ'ଣ ହେଲା ନା, ସେ ଝିଅ ତାର ମକାନ ମାଲିକ ଯିଏ ତା ସହିତ ଯାଇକି ପୁରୀ ବୁଲି ଯାଇଥିଲା। ତ ପୁରୀ ଜଗନ୍ନାଥ ମନ୍ଦିର ପାଖରେ ତାର ତା ସ୍ୱାମୀ ସହିତ ଅଚାନକ ଭେଟ ହେଇଗଲା। ଅଚାନକ ଭେଟ ହେଲା ପରେ ତା ସ୍ୱାମୀ ଯିଏ ତାଙ୍କୁ ଫୋନ୍ରେ କଣ୍ଟାକ୍ଟ କରିଛି, ଆଉ ତା କେଉଁଠି ରହୁଛୁ, କେମିତି ରହୁଛୁ, ଭଲରେ ଅଛୁ, ମନ୍ଦରେ ଅଛୁ ପଚାରିକିନି। ତାପରେ ତାକୁ ସେ ତା ସ୍ୱାମୀ ବାରମ୍ବାର କହୁଛି ଯେ ତୁ ପଳେଇ ଆସେ, ଆଉ ତୁ ଏବେ ଆସିଲୁ ବି ଯଦି, ତୋତେ ତୋ ବାପ ଘରେ କିଛି ଦିନ ମୁଁ ରଖେଇଦେବି, ଆଉ ବର୍ଷ 2 ବର୍ଷ ରଖେଇବି, ତାପରେ ତୋ ବାପ ଘରୁ ମୁଁ ପୁଣି ଥରେ ଆମ ଘରକୁ ଆଣିଦେବି, ଆଉ ତୁ ପଳେଇ ଆସେ, ଆମର ପୁଅଟେ ଅଛି, ତୁ ଆମ ସହିତ ଆରାମରେ ଆସିକିନି ରହ। ଆଉ ଏବେ ଝିଅ କ'ଣ କରୁଛି? ତା ସ୍ୱାମୀ ସହିତ ଯେଉଁ କଥାବାର୍ତ୍ତା ହେଉଛି, ସେ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ପିଲା ସହିତ ଏବେ ରହୁଛି, ଯିଏ ତାକୁ ସ୍ନେହ ଶ୍ରଦ୍ଧା ଆଉ ସମ୍ମାନର ସହିତ ରଖିଛି, ସେ ତାକୁ ଏଇ କଥାଟା ଜଣାଉନି। ତ ସେ ପିଲାଟା ଯେତେବେଳେ ବାରମ୍ବାର ଫୋନ୍ କରୁଛି, ମୋବାଇଲ ବିଜି ଆସୁଛି, ଇଏ ଆସୁଛି, ସେ ଆସୁଛି, ୱେଟିଂ ଆସୁଛି, ସେ ପ୍ରଶ୍ନ କରୁଛି, ତୁ କାହା ସହିତ କଥା ହେଉଛୁ? ତ ସିଚୁଏସନ୍ ଏବେ ଏଇଭଳିଆ କି ଏ ଝିଅ ପଚାରୁଛି ଯେ ମୋର ମୋ ସ୍ୱାମୀ ପାଖକୁ ଫେରିକି ଯିବାଟା ଠିକ୍ ହେବ ନ ହେବ, କ'ଣ ହେବ, ଏସବୁ ଜିନିଷ ବିଷୟରେ ପଚାରୁଛି। ଆଜିକୁ 3-4 ମାସ ହେଇଗଲାଣି ସେ ପିଲା ସହିତ ଅଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବାଲା ପିଲା ସହିତ। ତ ସେ କ'ଣ କରିବ ୟା ବିଷୟରେ ମୋତେ ସେ ପଚାରିଲେ। ତ ସାଙ୍ଗମାନେ, ମୁଁ ତ ଫାଷ୍ଟ ଭାବିଲି କି ମୁଁ ଏ ମ୍ୟାଟର ଉପରେ ଭିଡ଼ିଓ ବନେଇବିନି, କିନ୍ତୁ ଆଜିକାଲି ମୁଁ ପ୍ରାୟ ଯୁଆଡ଼େ ଯାଉଛି ଦେଖୁଛି ଏମିତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ପିଲା ଛୁଆ ଥିବେ, ସ୍ୱାମୀ ପଳାଉଛି କୁଆଡ଼େ, ସ୍ତ୍ରୀ କୁଆଡ଼େ ପଳାଉଛି। ସ୍ୱାମୀ ତ ଆଉ ଗୋଟେ ସ୍ତ୍ରୀକୁ ନେଇକିନି ଆସିବାଟା ବହୁତ ମାନେ ପୁରୁଣା ହେଇଗଲାଣି। କ'ଣ ପାଇଁ ନା ସ୍ୱାମୀ ଯାହାକୁ ବି ଉଠେଇକିନି ଆଣିବ, ଆଣିକିନି ଘରକୁ ହିଁ ଆଣିବ, କିନ୍ତୁ ସ୍ତ୍ରୀ ଘର ଛାଡ଼ିକିନି ପଳେଇବ ଆଉ କାହା ସହିତ ପିଲା, ତ ଏଇସବୁ ଜିନିଷ ଗୁଡ଼ାକ ପ୍ରାୟ ସବୁବେଳେ ହେଉଛି। ତ ମୋତେ ଲାଗିଲା କି ମୋତେ ଟିକେ ଏ ମ୍ୟାଟର ଉପରେ ଡିସ୍କସ୍ କରିବା ଦରକାର, କାରଣ ମୋ ଆଖପାଖରେ ବି ମୁଁ ବହୁତ ସାରା ଜିନିଷ ଏଇଭଳିଆ ଷ୍ଟାଇଲ୍ର ଦେଖିଲିଣି। ତ ସାଙ୍ଗମାନେ, ମୁଁ ତାଙ୍କୁ ତ ମୋର କଥାଟି କହିଦେଇଛି, କିନ୍ତୁ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି ଯେ ମୁଁ ତାଙ୍କ ସହିତ କ'ଣ ସେୟାର କଲି ଆଉ ଆପଣମାନଙ୍କର ମତ କ'ଣ, ସେଇଟା ବି ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଜାଣିବା, ଇଏ ଯେଉଁମାନେ ଭିଡ଼ିଓ ଦେଖିବେ ସେମାନେ ସବୁ ଜାଣିବେ ଯେ ୟାକୁ ନେଇକିନି କ'ଣ ରିଲେଟେଡ଼ କଥା ଅଛି। ତ ସାଙ୍ଗମାନେ, ପ୍ରଥମ କଥା ହେଉଛି କି ଝିଅଟା ଯିଏ, ସିଏ ହେଉଛି ବହୁତ ହି ମାତ୍ରାରେ ଷ୍ଟେବୁଲ୍ ବିଲକୁଲ ନାହିଁ, ବହୁତ ହି ଅନଷ୍ଟେବୁଲ୍ ମାଇଣ୍ଡ, ଫିକଲ୍ ମାଇଣ୍ଡ ତାର, ମାନେ ଗୋଟେ ଜାଗାରେ ସେ ସ୍ଥିର ମନୋଭାବ ତାର ଟୋଟାଲ ନାହିଁ। ବହୁତ ଅଳ୍ପ ବୟସରେ ବାହା ହେଲା। ବାହା ହେଲା ପରେ ମୋତେ ଲାଗୁଛି ସିଏ ମାନେ ତାର ଯେତେବେଳେ ଶାଶୁ ଘରକୁ ଯାଇଛି, ବାରମ୍ବାର ଯୌତୁକ ପାଇଁ ହଉ କିମ୍ବା ଏତେ ସବୁ ଟେନସନ୍ ଭିତରେ ସେ ଯେଉଁ ପରିବାରରେ ଯେଉଁ ସମୟଟା ବିତେଇଛି, ମୋତେ ଲାଗୁଛି କୋଉଠି ନା କୋଉଠି ସେ ବହୁତ ଏକୁଟିଆ ହେଇଯାଇଥିଲା। ଏକୁଟିଆ ହେବା ଫଳରେ ସେ ଆଉ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ମାନେ ବାହାର ଗୋଟେ ପିଲା ସହିତ କଥାବାର୍ତ୍ତା ଫୋନ୍ରେ ଚଲେଇକି ତାର ଗୋଟେ ମାଇଣ୍ଡକୁ ଖୁସି କରିକି ଶାନ୍ତ କରିକି ଚଲେଇଥିଲା। ଆଉ ତ ଏଇଠି ଭୁଲ ହେଉଛି ଏଇଟା ଯେ ସେ ସେତେବେଳେ ତା ସହିତ ସମ୍ପର୍କ ଗଢ଼ିକି ସଂସାର ଗଢ଼ିବାକୁ ଚାହିଁଲା ଯେତେବେଳେ ତା ସ୍ୱାମୀର ପାଖରେ ଟଙ୍କା ହିଁ ନାହିଁ। ଆଉ ସିଏ ଭାବିଥିଲା ଯେଉଁ ଭଳିଆ ଟାଇପ୍ର ତା ଲାଇଫଟା ବିତିବ, ଖୁସିରେ, ମଜାରେ, ସ୍ନେହରେ, ଭଲ ପାଇବାର ସହିତ, ସେଇଟା ପାଇଁ ତାକୁ 2-3 ବର୍ଷ ସେମିତିଆ ସମୟ ତାକୁ ମିଳିଲା ନାହିଁ। କାରଣ ସେ ଗୋଟେ ଘରେ ରହୁଥିଲା, ଶାଶୁ ଶ୍ୱଶୁର ସମସ୍ତଙ୍କ ସହିତ ରହୁଥିଲା, ଆଉ ତାର ସମୟ ବି ଖରାପ ଥିଲା। ଯେମିତି ଆମେ ଗୋଟେ ସ୍ୱାମୀଟାକୁ ଭଲ ପାଇଥିଲେ ବାହାଘର ପୂର୍ବରୁ, ସେତେବେଳେ କ'ଣ ତା ଉପରେ କିଛି ବର୍ଡ଼ନ ନଥିଲା। ଏବେ ବାହା ହେଇସାରିଲା ପରେ ତା ଉପରେ ଗୋଟେ ଫାଇନାନ୍ସିଆଲ ବର୍ଡ଼ନ ହେଲା। ସେ ଚାକିରି କରିବାକୁ ଯିବ, କାମ କରିବ, ଥକିକିନି ଆସିବ, ଘରକୁ ଆସିବ, ତ ଟିକେ ତ ରୂପ ବଦଳିଯିବ। ଯେଉଁଟା ବିଫୋର୍ ମ୍ୟାରେଜ୍ର ରୂପ ଆଉ ଆଫ୍ଟର ମ୍ୟାରେଜ୍ର ପିଲାଙ୍କର ରୂପ ଟିକେ ବଦଳିଯାଏ, ଏ ଡ୍ୟୁ ଟୁ କାରଣ ତାଙ୍କ ପାଖରେ ସମୟ ନଥାଏ। ଏବେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ on and off, on and off situation ହେଇଥାଏ। ତ ଏମିତି କେହି ବି କହିପାରିବେନି ଯେ ତା ସ୍ୱାମୀକୁ ସେ ପ୍ରଥମ ଥର ଯେତେବେଳେ ଦେଖିଥିଲା, ଯେଉଁ ଭଳିଆ ଟାଇପ୍ର ଭଲ ପାଇବା ଥିଲା, ସବୁବେଳେ, ସବୁଦିନ, ସବୁ ମୁହୂର୍ତ୍ତରେ ସେମ୍ ଟାଇପ୍ର ତାର ସମୟ ବିତୁଛି ବୋଲି। ଏଇଟା କେବେ ସମ୍ଭବ ହିଁ ନୁହଁ। କାରଣ ଝିଅ କେସ୍ରେ ବି ଦେଖ, ଝିଅର ଯେତେବେଳେ ଗୋଟେ ପିଲାଟିଏ ହୁଏ, ତାର ଯେତେବେଳେ କାମଧନ୍ଦା ବହୁତ ବଢ଼ିଯାଏ, ଭାବନ୍ତୁ ଶାଶୁ ପାଇଁ ଦୌଡ଼ିବାର ଅଛି, ଶ୍ୱଶୁର ପାଇଁ ଦୌଡ଼ିବାର ଅଛି, ଛୁଆ ପାଇଁ ଦୌଡ଼ିବାର ଅଛି, ସେ ଯେତେବେଳେ ଘର କାମରେ ବି ବହୁତ ବ୍ୟସ୍ତ ହେଇଯାଏ, ସେ ବି ତା ସ୍ୱାମୀକୁ ପ୍ରପରଲି ସମୟଟେ ଦେଇପାରେନି। ଏଇଟା ହୁଏ, ସମସ୍ତଙ୍କ ଜାଗାରେ ହୁଏ। ତ ଆମେ ଯଦି ଖୋଜିବା କି ନାହିଁ ସେଇ ସେମ୍ ଟାଇପ୍ର ଆମକୁ ଦରକାର, ସେମ୍ ଟାଇପ୍ର ସବୁବେଳେ ଦରକାର, ତ ସେଇଟା ହୁଏନି। ଅନ୍ ଅଫ୍ ସିଚୁଏସନ୍ ସବୁବେଳେ ରୁହେ। ଯେତେବେଳେ ପୁଣି ସମୟ ହୁଏ ପରସ୍ପରକୁ, ସେମାନେ ପୁଣି ପରସ୍ପରକୁ ଭଲରେ ସମୟ ଦିଅନ୍ତି। ତ ଏତିକି ତାହେଲେ ଆପଣମାନେ ମୋତେ କହିବେ ଯେ ତାହେଲେ ଏତେ ଲୋକମାନେ କେମିତି ଏତେ ଲମ୍ବା ଟାଇମ୍ କେମିତି ବିତେଇ ଦେଉଥିଲେ? କାରଣ ସେମାନେ ବୁଝିପାରୁଥିଲେ, ତାଙ୍କ ପାଖରେ ଧୈର୍ଯ୍ୟ ଶକ୍ତି ଥିଲା। ସେମାନେ ଜାଣିଛନ୍ତି ଯେ ହଁ, ଆଜି ସ୍ୱାମୀ ପାଖରେ ସମୟ ନାହିଁ, କାଲି ଆସିଯିବ, କାଲି ନାହିଁ ତ ପରଦିନ ଆସିଯିବ। ତ ଏଇଟା ହେଉଛି ଗୋଟେ ବହୁତ ହି ସିମ୍ପଲ୍ ଟାଇପ୍ର କଥା, ଠିକ୍ ଅଛି। ଏବେ ଯେମିତିକି ମୁଁ ମୋ ସ୍ୱାମୀ ଦୁଇ ଜଣ ଯାକ ଚାକିରି କରୁଛୁ, ଏମିତି ସବୁବେଳେ ନୁହଁ କି ଆଉ ସେ ଆସିଲେ ତ ମୋତେ ପୁରା ସମୟ ଦେଉଛନ୍ତି, ସେଇଟା ହେଉନି। ବେଳେବେଳେ ଘର କାମ ପାଇଁ ତାଙ୍କୁ ବାହାରକୁ ଯିବାକୁ ପଡ଼ୁଛି, ବେଳେବେଳେ ମୋତେ ଘର କାମ କିମ୍ବା ୟୁଟ୍ୟୁବ୍ କାମ ପାଇଁ ବ୍ୟସ୍ତ ହେଇଯାଉଛି, ବେଳେବେଳେ ଏମିତି ଅଫିସ୍ କରି ଡ୍ୟୁଟି କରିକି ଆସି ଘରେ ଡ୍ୟୁଟି କରିସାରିଲା ପରେ ଡାଇରେକ୍ଟ ମୁଁ ଯାଉଛି ତ ଚୁପଚାପ କି ଶୋଉଛି, କାହା ସହିତ କଥା ବି ହେଇପାରୁନି। ତ ତାର ମାନେ ନୁହଁ ଯେ ସାମ୍ନାବାଲା ଲୋକ ଆଉ କାହା ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବ। ତ ଫାଷ୍ଟ ଭୁଲ ତ ହେଉଛି ଝିଅର କି ସେ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲା। ତାକୁ କ'ଣ ଲାଗୁଛି କି ମାନେ ନୂଆ ନୂଆ ସବୁବେଳେ ସମ୍ପର୍କଟା ସବୁବେଳେ ଭଲ ଲାଗିବ। ପୁଣି ତ 2 ବର୍ଷ ପରେ ଯାହା ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେଇଛି, ପୁଣି ସେଠି ଟିକେ ସିଚୁଏସନ୍ ତ ପୁଣି ଅନ୍ ଆଣ୍ଡ ଅଫ୍ ହେବ ନା। ତ ଏଇଟା ହେଉଛି ପ୍ରଥମ ଭୁଲ। ସେକେଣ୍ଡ ଭୁଲ ହେଉଛି, ସମସ୍ତଙ୍କର ଶାଶୁ ଘରେ କିଛି ନା କିଛି ପ୍ରେସରାଇଜ୍ କରନ୍ତି, ବାପ ଘରୁ ଜିନିଷ ଆଣେ, ବାପ ଘରୁ ଜିନିଷ ଆଣେ। ତ ଇଏ ସେଇଟା ସେ ଟାଇମ୍ରେ କହିପାରିଥାନ୍ତା ଯେ ମୁଁ ବାପ ଘରୁ ଜିନିଷ କେମିତି ଆଣିବି, କାରଣ ମୋ ବାପା ମା ତ ମୋତେ ତାଙ୍କ ଇଚ୍ଛାରେ ତମ ପୁଅ ସହିତ ବାହାଘର କରେଇ ନାହାନ୍ତି, କି ତମ ପୁଅ ମୋତେ ବି ଜିନିଷପତ୍ର କିଛି ଦରକାର ନଥିଲା, ସେଥିପାଇଁ ମୁଁ ତମ ପୁଅ ସହିତ ପଳେଇ ଆସିଲି। ଆଉ ଯଦି ତମକୁ ସତରେ ଜିନିଷପତ୍ର ଦରକାର ଥିଲା, ତମେ ମୋତେ ଘରକୁ କାହିଁ ଆଣିଲ? ତମେ ଡାଇରେକ୍ଟ ଷ୍ଟାର୍ଟିଂରୁ କହିଥାନ୍ତ ମୋତେ ଜିନିଷ ଆଣିଲେ ଘରକୁ ଆଇବୁ, ମୁଁ ଆସି ହିଁ ନଥାନ୍ତି, ମୋ ସ୍ୱାମୀ ସହିତ ମୁଁ ବାହାରେ ଥାନ୍ତି। ଆଉ ଯଦି ତମକୁ ଏତେ ହିଁ ଦରକାର ଅଛି, ତମ ପାଇଁ ମୁଁ ମୋ ବାପ ଘରେ ଭିକ ମାଗିପାରିବିନି, ତମେ ନିଜେ ଭିକ ମାଗ ଆଉ ସେ ଭିକ ଦେବେ।
ତ ଏଇଭଳିଆ ଟାଇପ୍ର ଟିକେ ଚିଲେଇକି କହିଦେଇଥିଲେ ବି ହେଇଥାନ୍ତା। ସବୁବେଳେ କହୁନି, ପ୍ରଥମେ ତ ଇଗ୍ନୋର, ଇଗ୍ନୋର, ଇଗ୍ନୋର କରିବ, ଯେତେବେଳେ ସିଚୁଏସନ୍ ବହୁତ ଅଧିକା ହେଇଯାଇଥାନ୍ତା, ତ ଏଇଆ ବି ସେ କହିପାରିଥାନ୍ତେ। ଗଲା, ଏବେ ଗୋଟେ ପିଲା ହେଇସାରିଛି। ପିଲା ହେଇସାରିଲା ପରେ ଯେତେବେଳେ କଥାଟି ଉଠିଲା ଯେ ମାନେ ସେ ଆଉ ଜଣେ କାହା ଗୋଟେ ପିଲା ସହିତ ଭଲ ପାଉଛି, ତା ସ୍ୱାମୀ ଯେତେବେଳେ ଜାଣିଲା, ତାକୁ ପିଟିବାର ନଥିଲା। କାରଣ ତା ସ୍ୱାମୀ ୟାର ତାକୁ ଭଲ ପାଉଥିଲା, ବାହାଘର ପୂର୍ବରୁ ଭଲ ପାଉଥିଲା, ଭଲ ପାଇକି ପରସ୍ପରକୁ ବାହା ହେଇକି ଆସିଥିଲେ। କାହିଁକି ହଠାତ୍ ତା ସ୍ତ୍ରୀ ଏମିତି ଡିସିଜନ୍ ନେଲା? ସେ ପଚାରି ପାରିଥାନ୍ତା ଯେ ତୋର କ'ଣ ଅସୁବିଧା ହେଲା, କ'ଣ ପାଇଁ ତୋତେ ଲାଗିଲା କି ଆଉ ଗୋଟେ ପିଲା ସହିତ କଥା ହେବା ଦରକାର? ତ ଏଇ କଥାକୁ ସ୍ୱାମୀ ସ୍ତ୍ରୀଙ୍କୁ ଭିତରେ ରଖିବାର ଥିଲା, ନା କି ତାକୁ ପ୍ରଘଟ କରିକିନି ଏମିତି କରିବାର ନଥିଲା। ପିଟା ମାରା ତ ତାକୁ ବିଲକୁଲ ବି କରିବାର ନଥିଲା। ତମେ ଗୋଟେ ମଣିଷକୁ ପିଟି ମାରିକି କେବେ ବାନ୍ଧିକି ଘରେ ରଖିପାରିବ କି? ରଖି ତ ପାରିବନି। ତମେ ଯଦି ରଖିପାରିବ, କେବଳ ସ୍ନେହ ଶ୍ରଦ୍ଧାରେ ରଖିପାରିବ। ଆଉ କୌଣସି ସିଚୁଏସନ୍ ନାହିଁ ଯେଉଁଥିରେ କି ତମେ ତାକୁ ବାନ୍ଧିକି ଘରେ ରଖିପାରିବ। ତ ତାକୁ ତା ସ୍ୱାମୀର ବି ଭୁଲଟା ହେଉଛି, ସେ ତା କର୍ତ୍ତବ୍ୟ ଢଙ୍ଗରେ କଲାନି। ଠିକ୍ ଅଛି, ସେ ସମୟ ଦେଲାନି, ତାର ଦୁଃଖ ବୁଝିପାରିଲାନି, କିନ୍ତୁ ଯେତେବେଳେ ଜାଣିଲା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି, ସେ ଥରେ ପଚାରି ପାରିଥାନ୍ତା ଯେ କ'ଣ ପ୍ରୋବ୍ଲେମ୍ ହେଇଛି, ଯାହା ବି ତୁ କରୁଛୁ କରୁଛୁ, ଛାଡ଼, ଆମେ ଜୀବନରେ ଭଲ ପାଇକି ହାତ ଧରାଧରି ହେଇକି ଆସିଥିଲେ, ଆମେ ପରସ୍ପର ସହିତ ଆମର ମାଇଣ୍ଡ ମ୍ୟାଚ୍ କରିକି ଆଗକୁ ବଢ଼ିବା, ତୁ ଏସବୁ ଜିନିଷକୁ ଛାଡ଼ିଦେ। ସେ ଆରାମରେ ଛାଡ଼ି ପାରିଥାନ୍ତା। ଆଚ୍ଛା, ସେ ଜାଣିଲା ପରେ ପ୍ରବଳ ମାଡ଼ ପିଟିଲା। ମାଡ଼ ପିଟିବା ଦ୍ୱାରା କ'ଣ ହେଲା? ଝିଅକୁ ନିହାତି ଭାବରେ ଲାଗିଥିବ ସେ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିଛି, ସେ ଠିକ୍ କରିଛି, କାରଣ ଏଭଳିଆ ପିଲା କେବେ ଗୋଟେ ଝିଅକୁ ଡିଜର୍ଭ କରୁନି। ତାପରେ କଲା ତ ଗଲା, ତାପରେ ସେ ଯାଇକି କହିଲା କି ଚାଲ, ତୋ ବାପ ଘରେ କହିବି ଯେ ତୁ ଏଇଆ କାମ କରିଛୁ। ତ ଏଟା ବି ଭୁଲ, କାରଣ ତା ବାପ ଘରକୁ ଯାଇକିନି ତା ବିଷୟରେ କହିବା ପୂର୍ବରୁ ପ୍ରଥମେ ତମେ ତା ଝିଅକୁ ଯେତେବେଳେ ଧରିକିନି ଆସିଥିଲ ତା ବାପ ଘରୁ, ତା ବାପକୁ ପଚାରିଥିଲ କି ଯେ ତମ ଘରର ଝିଅକୁ ମୁଁ ନେଇକିନି ଆସୁଛି? ତମେ ତ ସେତେବେଳେ ପଚାରିଲନି। ତମେ ଘରକୁ ଆଣିକିନି ତାକୁ ବାହା ହେଇ ପଡ଼ିଲ। ତମେ ଯେତେବେଳେ ଧରିକି ପଳେଇଲ, ତାକୁ ପଚାରିନଥିଲ। ତମେ ଯେତେବେଳେ ପ୍ରେମ କଲ ତା ଝିଅ ସହିତ, ତା ବାପକୁ ପରମିସନ୍ ମାଗିଥିଲ? ମାଗିନଥିଲ। ଆଜି ଯେତେବେଳେ ସେ ଝିଅ ଭୁଲ କରିଦେଲା, ତମେ କେଉଁ ହିସାବରେ ତା ବାପ ପାଖକୁ ଯାଉଛ? ତ ପୁଅ ଆଉ ଝିଅ ଦୁଇ ଜଣ ଯାକର ସମାନ ମାତ୍ରାରେ ଭୁଲ ଅଛି। ମୋତେ ଲାଗେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯଦି ଚାଲୁଛି ଗୋଟେ ପୁଅର, ତା ଉପରେ କୌଣସି କଣ୍ଟ୍ରୋଲ ନାହିଁ। କ'ଣ ପାଇଁ ନା ପୁଅଟା ବାହାରେ ରୁହେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ, 90% ଟାଇମ୍ ତାର ବାହାରେ ରୁହେ, 10% ସେ ଘରେ ରୁହେ। ତ ବାହାରେ ସେ କ'ଣ କରୁଛି ଝିଅଟା ସବୁବେଳେ ଦେଖିପାରିବନି, ଜାଣି କିନ୍ତୁ ପାରିବ। ଆଉ ଯେହେତୁ ପିଲା ପାଖରେ ଫାଇନାନ୍ସିଆଲ ପାୱାର ଗୋଟେ ଥାଏ ନା, ସେ ଯେଉଁ ପଟେ ଚାହେଁ ତା ନିଜର ସମୟଟାକୁ ଦେଇଦିଏ। ତାର ଟିକେ ପାୱାର, ପୁଅ ପାଖରେ ସବୁବେଳେ ଟିକେ ପାୱାର ଅଧିକା ଥାଏ, ଏଇଟା ଆମକୁ ମାନିବାକୁ ପଡ଼ିବ। କିନ୍ତୁ ଝିଅଟା ଯେତେବେଳେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରୁଛି, ସେ ଏତେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲା, ତା ସ୍ୱାମୀ ଜାଣିପାରିଲାନି, ମିନ୍ସ ମୋତେ କେଉଁଠି ନା କେଉଁଠି ଲାଗୁଛି କି ତାଙ୍କ ଭିତରେ ଦୂରତା ଅଲରେଡ଼ି ବନି ଯାଇଥିଲା ତାଙ୍କ ଦୁଇ ଜଣଙ୍କ ଭିତରେ। ତ ଏଥିରେ ଭୁଲ ପୁଅ ଆଉ ଝିଅ ଦୁଇ ଜଣ ଯାକର ଅଛି। ଆଉ ଯେଉଁ କାଣ୍ଡଟା ତା ସ୍ୱାମୀ ଜାଣି ସାରିଲା ପରେ ଗଲା, ସେଥିରେ ତ ଝିଅ ଆଉ ଟିକେ ସିଓର ହେଇଯାଇଥିବ ଯେ ମୁଁ ଯାହା କରିବି ଠିକ୍ କରୁଛି। ଆଚ୍ଛା, ଏବେ ଝିଅ ତାକୁ ପୁଅକୁ ବି ଛାଡ଼ିଦେଲା, ସବୁ ଛାଡ଼ି ଦେଇକିନି ନିଜ ପୁଅକୁ ଘରେ ଛାଡ଼ି ଦେଇକି ସେ ତାର ସେ ପିଲା ସହିତ ପଳେଇଲା। ପଳେଇଲା ପରେ ସେ ତାକୁ ଖୁସିରେ ବି ରଖିଛି। ସେ ଯେଉଁ ପିଲା ସହିତ ଯାଇଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବାଲା ପୁଅ, ତାକୁ ବି ବହୁତ ଲୋକ କହିଛନ୍ତି ଯେ ନା, ଆଉ କାହା ସ୍ତ୍ରୀକୁ ତୁ ଆଣିକି ରଖନି, ଇଏ ସିଏ ସିଏ ଦୁନିଆ ଲୋକ କହିଛନ୍ତି। କିନ୍ତୁ ସିଏ ତାକୁ ଆଣିକି ତାକୁ ଶାନ୍ତିରେ ରଖିଛି। ରଖି ସାରିଲା ପରେ ତାକୁ ଧୋକା ଦେଇକି ବା ବାପସ ପୁଣି ଥରେ ମାନେ ନିଜର ସ୍ୱାମୀ ସହିତ କଥା ହେବା, ଏଇଟା ଗୋଟେ ମସ୍ତ ବଡ଼ ଭୁଲ। ତମେ ତ ଏତେ ଡିସିଜନ୍ ନେଇକିନି ଆଗକୁ ବଢ଼ି ଆସିଲ ନା, ଆଉ ତମେ ଯେହେତୁ ସେ ଶାଶୁଘର ରହିପାରୁନଥିଲ, ଅଲ୍ the time ତମକୁ ଖୁଣ୍ଟା ଦେଲା ଭଳିଆ ଦେଉଥିଲେ, ଏଇସବୁ ପରିସ୍ଥିତିରୁ ତମେ ବାହାରିବା ପାଇଁ ଅଲରେଡ଼ି ବାହାରକୁ ପଳେଇ ଆସିଛ। ତ ଏବେ ପୁଣି ତା ସହିତ କଥା ହେଇକିନି ବାପସ ଘରକୁ ଯିବା ମାନେ ତ ଏଗେନ୍ ତମେ ପୁଣି ସେ ଚକ୍ରବ୍ୟୁହ ଭିତରେ ପଶିଯିବ, ଆଉ ଏଥିରୁ ତ ବାହାରି ପାରିବନି। ତ ଏଇଟା କେଉଁଠି ନା କେଉଁଠି ମୋତେ ଲାଗୁଛି ଏଇଟା ପୁରା ବିଲକୁଲ ଲୟାଲିଟି ଏଥିରେ ବିଲକୁଲ ବି ନାହିଁ। ତାକୁ ଏ କାମଟା କରିବା କଥା ନୁହଁ। ସେ ଯଦି ବାହାରକୁ ବାହାରିଲା, ବାହାରି ଯାଉ। ତ ସେଠି ସେ ଗୋଟେ ଏକ୍ସକ୍ୟୁଜ୍ ଦେଉଛି ଯେ ମୋର ଯେହେତୁ ପିଲାଟା ଛୋଟଟେ ଅଛି, ମୁଁ ତା କଥା ଭାବିକିନି ମୋତେ ଯିବାକୁ ଇଚ୍ଛା ହେଉଛି। ଯଦି ପିଲା କଥା ସିଏ ଭାବିଥାନ୍ତା, ସେ କେବେ ହେଲେ ଆଉ ଗୋଟେ ପିଲା ପାଖକୁ, ତା ବାପା ପାଖରେ ହିଁ ସେ ରହିଥାନ୍ତା। ତା ବାପା ପାଖରୁ ତାକୁ ସିନା ସ୍ତ୍ରୀ ସ୍ୱାମୀ ସୁଖ କିମ୍ବା ଶାଶୁ ଶ୍ୱଶୁରଙ୍କର ସୁଖ ମିଳିଲାନି, କିନ୍ତୁ ତା ପିଲା ତ ଡିଜର୍ଭ କରୁଥିଲା ନା ମାଆର ଭଲ ପାଇବା। ସେ ମାଆର ଭଲ ପାଇବା ଦେବା ପାଇଁ ସେଠି ରହିଥାନ୍ତା। ତ ସେଠି ସେ ରହିଲାନି, ପିଲା ସହିତ ପଳେଇ ଆସିଲା। ଏବେ ସେ ଗୋଟେ ମାନେ ଗୋଟେ ଏକ୍ସକ୍ୟୁଜେସ୍ ଦେଉଛି ଯେ ମୋ ପିଲାଟା ପାଇଁ ଯେହେତୁ ମୁଁ ଯାଉଛି। ତ ମୁଁ ତ କହିବି ସେ ଭଉଣୀକୁ, ଝିଅ ମାନେ ଭଉଣୀ ଶୁଣ, ତମେ ଯେଉଁଠି ଅଛ ଭଲରେ ଅଛ, ବାପସ ଆସିବାକୁ ଚେଷ୍ଟା କରନି। ଥରେ ଗୋଡ଼ କାଢ଼ିଦେଲା ପରେ ଆଉ ଥରେ ବାପସ ଆସିକିନି ଆଉ କମ୍ପ୍ଲିକେଟେଡ଼ ସିଚୁଏସନ୍ କରନି। ତମେ ପୁଅ ପିଲାଟିଏ ଜନ୍ମ କରିଛ, 6 ବର୍ଷ ତାକୁ ହେଇଗଲାଣି, ପୁଅ ପିଲା ଲୋକ, ଆଉ 10 ବର୍ଷ କି ମାନେ 12 ବର୍ଷ ପରେ ସେ ବି ଯିବ ବାହାରେ ଯାଇକି କାମଧନ୍ଦା କରିବ, ବାହାସାହା ହେଇକି ସେ ତା ସ୍ୱାମୀ, ତା ସ୍ତ୍ରୀ, ତା ପିଲା ଛୁଆ ନେଇକିନି ରହିବ। ଆଉ ଛୁଆ ବଡ଼ ହେଇଗଲାଣି, ନିଜ ହାତରେ ଖାଇପାରୁଛି, ପିଇପାରୁଛି, ବାପା ପାଖରେ ରହିପାରୁଛି। ଆଉ ଏମିତି ବି ପିଲା ପାଖରେ ଆଉ ତୁମର ସମ୍ମାନ ରହିବନି। ତୁମେ ଯଦି 50 ଥର ଘରୁ ବାହାରିକିନି ପଳେଇ ଯାଉଥିବ, ପୁଣି ଥରେ ବାପସ ଆସୁଥିବ, ତ ତମ ନିଜ ପୁଅ ଆଖିରେ ତୁମେ ନିଜ ପାଇଁ ଅସମ୍ମାନ ଦେଖିବ, ଆଉ ସେଇଟା ତୁମକୁ ବହୁତ ହର୍ଟ ହେବ। ପିଲା ଟିକେ ବଡ଼ ହେଇଗଲାଣି, ଯଦି ସେ ସେଠି ରହିଛି ରହିଛି, ଛାଡ଼ିକିନି ତ ଆସିଲଣି 4 ମାସ, ପୁଣି ଥରେ କାହିଁକି ବାପସ ଯାଉଛ?
ଆଉ ଗୋଟେ ମସ୍ତ ବଡ଼ ଭୁଲ ଭଉଣୀଙ୍କର ହେଉଛି, ତମେ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେଉଁ ପିଲା ସହିତ କରିକିନି ତା ସହିତ ପଳେଇଲ, ଏବେ ତା ପଇସାରେ ତମେ କ'ଣ ପାଇଁ ତମ ପୁଅକୁ ଦେଉଛ? ତମ ପୁଅ ତାର ତ ପୁଅ ନୁହଁ ନା, ସେ କେବଳ ତମ ପୁଅ। ତମେ ଯଦି ତମ ପୁଅକୁ ଏକ୍ସଟ୍ରା ପଢ଼େଇବାକୁ ଚାହୁଁଛ କି ଯାହା ବି କରିବାକୁ ଚାହୁଁଛ, ତମେ ନିଜେ ରୋଜଗାର କରିକି ନିଜ ପୁଅ ପାଖକୁ ପଠାଅ। ତମେ ଯାହା ସହିତ ଆଫେୟାର କଲ, ତାର ତ ସ୍ୱଳ୍ପ ରୋଜଗାର, ତମେ ତା ସହିତ ରହିବ। କାଲି ସକାଳେ ତମର ଦରକାର ପଡ଼ିଲେ ତା ସହିତ ଗୋଟେ ପିଲା ଛୁଆ ହେବ, ତ ତାକୁ ତମେ କେମିତି ମାନେ ଆଗକୁ ବଢ଼େଇବ କେମିତି, ପଢ଼େଇବ କେମିତି? ତମେ ତ ସବୁବେଳେ ଯଦି ତମେ ଫାଷ୍ଟ ପିଲାକୁ ଦେବାକୁ ଚାହୁଁଛ, ଆଚ୍ଛା, ସିଧା ସିଧା କଥା, ଯେତେବେଳେ ସ୍ତ୍ରୀଟା ମରିଯାଉଛି ତ ତା ପିଲା ଛୁଆର ଦାୟିତ୍ୱଟା କିଏ ନେଉଛି? ସ୍ୱାମୀଟା ନେଉଛି। ତ ୱାନ୍ ଟାଇପ୍ ଅଫ୍ ତମେ ସେ ଘର ଛାଡ଼ିକିନା ଆଇଛ ମାନେ ସେମାନେ ଭାବି ନିଅନ୍ତୁ କି ତମେ ତା ପାଇଁ ଆଉ ନାହଁ। ତ ତାର ପୁରା ଦାୟିତ୍ୱ, ଫିନାନ୍ସିଆଲ ହଉ କିମ୍ବା ଫିଜିକାଲି ପ୍ରୋବ୍ଲେମ୍ସ କିଛି ହଉ, ସବୁ କିଛି ଦାୟିତ୍ୱ ତ ତା ବାପାର ନା, ତା ବାପା ଦେବ। ତମେ କାହିଁକି ୟା ସହିତ ପଳେଇଲା ପରେ ୟାଡ଼ୁ କାହିଁ ପଇସା ନେଇକି ନିଜ ପୁଅକୁ କ'ଣ ପାଇଁ ବଢ଼ଉଛ? ଏଇଟା ତମେ ବିଲକୁଲ ଧର୍ମର କାମ କରୁନ, ନ୍ୟାୟର କାମ କରୁନ। ତମେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ଯାହା ଯାହା ବି ଡିସିଜନ୍ ନେଇଛ, ସବୁବେଳେ ଭୁଲ ଡିସିଜନ୍ ନେଇଛ। ଆଉ ତମକୁ ଲାଗୁଛି କି ମାନେ ଟିକିଏ ପ୍ରୋବ୍ଲେମ୍ ଆସିଲା ତ ଦୌଡ଼ିକି ଧାଇଁକି ପଳେଇବେ। ତମେ 19 ଇୟର୍ ଏଜ୍ରେ ବି ଟିକିଏ ପ୍ରୋବ୍ଲେମ୍ ଆସିଲା, ତମ ଘରେ କ'ଣ ଟିକେ ପିଲା ଦେଖିବାକୁ ଚେଷ୍ଟା କଲେ, ପୁଅ ଦେଖିବାକୁ ଚେଷ୍ଟା କଲେ, ତମେ ପଳେଇ ଆଇଲ ସାଙ୍ଗେ ସାଙ୍ଗେ। କ'ଣ ପୁଅଟା ଦେଖିଦେଲେ କ'ଣ ବାହାଘର ହେଇଯିବ କି? ସେଇଟା ହେବନି। ବାହାଘରଟା ହେବା ପାଇଁ 2-3 ବର୍ଷ ସମୟ ଲାଗିପାରିଥାନ୍ତା। ସେ 2-3 ବର୍ଷ ସମୟ ଭିତରେ ତମେ ମାନେ ଲକ୍ଷ୍ୟ କରିପାରିଥାନ୍ତ ଯେ ଯେଉଁ ପିଲାକୁ ତମେ ଭଲ ପାଉଛ, ସେ ଡିଜର୍ଭ କରୁଛି ନା ନାହିଁ ତମ ଭଲ ପାଇବା। ନା, ତମେ ସେଠି ଅପେକ୍ଷା କଲନି। ତମର ପାଖରେ ୱେଟିଂ ଏନର୍ଜିର ଅଭାବ ଅଛି, ତମେ ୱେଟ୍ କରିପାରୁନ। ମୁଁ ମନା କରୁନି, ତମ ସହିତ ବହୁତ କିଛି ଖରାପ ହେଇଛି ତମ ଶାଶୁ ଘରେ, ସେଥିପାଇଁ ତମେ ଇମୋସନାଲି ବହୁତ ୱିକ୍ ହେଇଯାଇଛ। ତା ପାଇଁ ମୋ ମନରୁ ତମ ପାଇଁ ମାନେ ଦୁଃଖ ଅଛି। କିନ୍ତୁ ଯେଉଁ ଡିସିଜନ୍ ସବୁ ତମେ ନେଇଛ, ସେଗୁଡ଼ା ସବୁ ଭୁଲ ଡିସିଜନ୍ ନେଇଛ। ଆଚ୍ଛା, ଯାହା ବି ନେଲ ନେଲ, ଏବେ ଯେଉଁ ଜାଗାରେ ଅଛ ସେଇଠି ଶାନ୍ତିରେ ରୁହ। ସେଇଠୁ ଆଉ ବାପସ ଆସିକି ଏବେ ତମ ସ୍ୱାମୀ ସିନା କହୁଛନ୍ତି ଯେ ମୁଁ ତମକୁ, ତମେ ଆସ, ମୁଁ ତୋତେ ନେଇଯିବି, ତୋତେ ସମ୍ମାନର ସହିତ ରଖିବି, କିନ୍ତୁ ସେ ସ୍ୱାମୀ ତମକୁ କେବେ ବି ସମ୍ମାନର ସହିତ ରଖିବନି। କାରଣ ସେ ଆଗରୁ ତମେ ଯେଉଁ ଯାଇଥିଲ, ସେ ତମକୁ ସମ୍ମାନର ସହିତ ରଖିଲା କି? ସେ ରଖିଲା ନାହିଁ। ତ ଏବେ କୁଆଡ଼ୁ ରଖିବ ତମକୁ? ସେତେବେଳେ ସେ ତମ ପାଇଁ ସିଚୁଏସନ୍ ଖରାପ କରିଥିଲା ଆଉ ଆଜି ବି ତମ ପାଇଁ ସିଚୁଏସନ୍ ଖରାପ କରିବ। ତ ତମେ ଯେଉଁ ହୀରାଟିକୁ ପାଇଛ ଏତେ କଷ୍ଟ କରିକିନି, ସେ ହୀରାକୁ ନିଜ ହାତରୁ ଆଉ ହରାଅ ନାହିଁ। ତମେ ସେଠି ଶାନ୍ତିରେ ସୁଖରେ ରୁହ। ଥରେ ଗୋଡ଼ କାଢ଼ିଦେଲ, ଅନ୍ୟ ସହିତ ତାକୁ ଗୋଟେ ମାନେ କ'ଣ କହନ୍ତି, ପ୍ରତିଶ୍ରୁତି ଦେଇକି ତା ସହିତ ରହୁଛ, ତ ତା ସହିତ ହିଁ ରୁହ, ଆଉ ବାପସ ଆସିବନି। ଆଉ ଏବେ ମୁଁ ଆଉ ଥରେ କହିବି ଯେ ଯେତେ ଜଣ ଲୋକଙ୍କୁ ଲାଗୁଛି ନା କି ଆମ ପରିବାରରେ ବହୁତ ପ୍ରୋବ୍ଲେମ୍ ହେଉଛି, ମୋ ସ୍ୱାମୀ ସହିତ ମୋର ବହୁତ ଇସ୍ୟୁ ହେଉଛି, ମୁଁ ପିଲା ଛୁଆ ଛାଡ଼ିକିନି ପଳେଇବି, it is not the solutions. ଏଇଟା କେବେ ହେଲେ ବି ସଲ୍ୟୁସନ୍ ନୁହଁ, ହେଲା। ଆମେ ଯାହା କର୍ମ କରିବା ନା, ତାର ଫଳ ଆମେ ସୁନିଶ୍ଚିତ ପାଇବା। ସେ ଭଉଣୀ ଜଣକ କହିବା ହିସାବରେ କି ମୁଁ ତ ପଳେଇଲି, ବାରମ୍ବାର ସେ କଥାଟା କାହିଁକି ଉଠାଉଛ? ତମେ ଗୋଟେ ଆକ୍ସନ୍ ନେଇଛ ମାନେ ରିଆକ୍ସନ୍ ହେବ। ହଁ, ତମେ ଗୋଟେ ଆକ୍ସନ୍ ନେଇଛ ମାନେ ରିଆକ୍ସନ୍ ହେବ।